କାଲିଠାରୁ ରାଜ୍ୟରେ ଟିକାକରଣର ନୂଆ ଅଭିଯାନ। ପ୍ରତିଦିନ 3 ଲକ୍ଷ ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ। ପାଳନ ହେବ କେନ୍ଦ୍ରର ନୂଆ ଗାଇଡ୍ଲାଇନ୍। ପ୍ରତି ବ୍ଲକ ଏନ୍ଏସିରେ 5ଟି ଲେଖାଏଁ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ହେବ 20ଟି ଲେଖାଏଁ ସେସନ। କରୋନାରେ ମା ବାପା ଛେଉଣ୍ଡ ପିଲାଙ୍କୁ ରାଜ୍ୟ ସରକାରଙ୍କର ଆଶୀର୍ବାଦ। ନୂଆ ଯୋଜନାରେ ମାସକୁ ମିଳିବ 2500 ଟଙ୍କା। କେବଳ ବାପା କି କେବଳ ମା ମୃତ୍ୟୁ କଲେ 1500 ଟଙ୍କାର ଭତ୍ତା। 2020 ଏପ୍ରିଲ 1ରୁ ଲାଗୁ। ଯେକୌଣସି ସ୍ଥାନରେ କରୋନାରେ ମୃତ୍ୟୁ ହେଲେ ଡାକ୍ତର ଦେବେ କୋଭିଡ ମୃତ୍ୟୁର ସାର୍ଟିଫିକେଟ୍। ସୁପ୍ରିମକୋର୍ଟକୁ ସତ୍ୟପାଠରେ ଜଣାଇଲେ କେନ୍ଦ୍ର ସରକାର, ନହେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ରାଜ୍ୟରେ ଦିନକରେ 40 ମୃତ, 3577 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 571, ପଜିଟିଭିଟି ହାର 5.38। ସେପଟେ ଦେଶରେ ଦିନକରେ 1576 ଆକ୍ରାନ୍ତଙ୍କର ମୃତ୍ୟୁ, 58,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ତା ପୂର୍ବରୁ ସବୁ ନିଯୋଗ ସହିତ ଆଲୋଚନା କଲେ ଜିଲ୍ଲାପାଳ। ସେପଟେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସବୁ ହେଉଛି ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ପୋଲିସଙ୍କର କରୋନା ଟେଷ୍ଟ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଶେଷକୃତ୍ୟ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବର୍ଷ +2 ପାସ୍ ହାର ରହିପାରେ 90%ରୁ ଅଧିକ। ସିଏଚ୍ଏସ୍ଇ ଏକ୍ଜାମ କଣ୍ଟ୍ରୋଲରଙ୍କ ସୂଚନା। ମୂଲ୍ୟାୟନ ପଦ୍ଧତି ଯୋଗୁଁ ଅଧିକ ରହିବ ପାସ୍ ହାର। ପରୀକ୍ଷା ହୋଇନଥିବାରୁ ଦଶମ ଅନୁସାରେ ହେଉଛି ମାର୍କିଂ। ଏବଂ ଆଜି ବିଶ୍ୱ ପିତୃ ଦିବସ। ସନ୍ତାନର ଜୀବନରେ ଜନ୍ମଦାତାଙ୍କର ଅବଦାନକୁ ନେଇ ସାରା ବିଶ୍ୱରେ ପାଳନ କରାଯାଉଛି ଫାଦର୍ସ ଡେ। ସୋସିଆଲ ମିଡିଆରେ ଟ୍ରେଣ୍ଡ।